ବିବାଦରେ ଅଭିନେତା ପ୍ରକାଶ ରାଜ। ସନାତନ ଧର୍ମକୁ ପ୍ରକାଶଙ୍କ ସମାଲୋଚନା। କହିଲେ ସନାତନ ଧର୍ମ ଡେଙ୍ଗୁ ସଦୃଶ। ସବୁବେଳେ ବିବାଦୀୟ ବୟାନ ଦେଉଥିବା ଅଭିନେତା ପ୍ରକାଶ ରାଜ ପୁଣି ଥରେ ନିଜ ବୟାନ ପାଇଁ ବିବାଦ ଘେରକୁ ଆସିଛନ୍ତି। ପ୍ରକାଶ ଅଧିକାଂଶ ସମୟ ଖୋଲାଖୋଲି ଭାବେ ହିନ୍ଦୁ ଧର୍ମ ବିରୋଧୀ ବୟାନ ଦେଇଥାନ୍ତି। ଏଥରକ ବି ସନାତନ ଧର୍ମକୁ ନେଇ ଉଦୟନିଧି ଷ୍ଟାଲିନଙ୍କ ବୟାନକୁ ଦୋହରାଇଛନ୍ତି ଅଭିନେତା। କେବଳ ଯେ ସନାତନ ଧର୍ମର ତୁଳନା ଡେଙ୍ଗୁ ଜ୍ୱର ସହ କରିନାହାନ୍ତି, ବରଂ ଏହାର ମୂଳୋତ୍ପାଟନ ଜରୁରୀ ବୋଲି କହିଛନ୍ତି। କେବଳ ସେତିକି ନୁହେଁ, ଜଣେ ମୁସଲିମ ବସ୍ କଣ୍ଡକ୍ଟରଙ୍କ ଉଦାହରଣ ଦେଇ ଦେଶରେ ଧର୍ମଗତ ଭେଦଭାବ କଥା ମଧ୍ୟ ପ୍ରକାଶ ଉଠାଇ ବିଜେପି ସରକାରକୁ ଟାର୍ଗେଟ କରିଛନ୍ତି। ଏଥିସହ ସେ କହିଛନ୍ତି, ଯେଉଁ ସମୟରେ ଭବିଷ୍ୟତ କଥା ଚିନ୍ତା କରିବା କଥା, ରୋଜଗାର ବାଟ ଖୋଜିବା କଥା, ସେହି ବୟସରେ ଦେଶର ଯୁବଗୋଷ୍ଠୀ ଧାର୍ମିକ ଶୋଭାଯାତ୍ରାରେ ଯୁବକ ଓ ନାବାଳକଙ୍କ ହାତରେ ଖଣ୍ଡା ଦେଖିବାକୁ ମିଳୁଛି। ଏହା ବେଶ୍ ଦୁଃଖଦାୟକ। ଗୋଟେପଟେ ତାମିଲନାଡୁ ମନ୍ତ୍ରୀ ଉଦୟନିଧି ଷ୍ଟାଲିନ ସନାତନ ଧର୍ମ ଉପରେ ଦେଇଥିବା ବୟାନ ଥମିନଥିବା ବେଳେ ଏବେ ପ୍ରକାଶ ରାଜଙ୍କ ପରି ଜଣେ ବରିଷ୍ଠ କଳାକାରଙ୍କ ବୟାନ ବିବାଦକୁ ଅଧିକ ଜୋର କରିଛି। ପ୍ରକାଶଙ୍କୁ ବିଭିନ୍ନ ହିନ୍ଦୁ ସଂଗଠନ ବିରୋଧ କରିବା ସହ ତାଙ୍କୁ ହିନ୍ଦୁ ବିରୋଧୀ ବୋଲି କହିଛନ୍ତି। Bureau report, Kanak news.